2014 ନିର୍ବାଚନରେ ରାଜ୍ୟରେ କଂଗ୍ରେସ କାହିଁକି ହାରିଲା, ପରାଜୟର କାରଣ ଖୋଜିବା ସହିତ ସଂଗଠନକୁ ମଜବୁତ କରିବା ନେଇ ଆଜିଠାରୁ ଆରମ୍ଭ ହୋଇଛି ଦଳର ଦୁଇଦିନିଆ ସମୀକ୍ଷା ବୈଠକ। କଂଗ୍ରେସ ଭବନରେ ଚାଲିଥିବା ସମୀକ୍ଷା ବୈଠକର ଆଜିର ପ୍ରଥମ ଦିନରେ ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଏବଂ ସହପ୍ରଭାରୀ ଶୁଭଙ୍କର ସରକାର 33ଟି ଯାକ ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ଭେଟି ଆଲୋଚନା କରୁଛନ୍ତି। ପ୍ରଥମେ ଜଗତସିଂହପୁର ସାଂଗଠନିକ ଜିଲ୍ଲା ସଭାପତି ରବୀନ୍ଦ୍ରନାଥ ମହାନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦେବେନ୍ଦ୍ର ଶର୍ମାଙ୍କ ସହିତ ଆଲୋଚନା ହୋଇଛି। ନିର୍ବାଚନରେ ଦଳ କାହିଁକି ହାରିଲା, ତ୍ରୁଟି କେଉଁଠି ରହିଲା, କେମିତି ନିର୍ବାଚନ ପରିଚାଳନା ହୋଇଥିଲା ସେ ସମ୍ପର୍କରେ ସବିଶେଷ ମତ ରଖୁଛନ୍ତି ଜଣଙ୍କ ପରେ ଜଣେ ଦଳର ଜିଲ୍ଲା ସଭାପତି। ଆସନ୍ତାକାଲି 147ଟି ଯାକ ବିଧାନସଭା ଆସନ ଏବଂ 21ଟି ଯାକ ଲୋକସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କ ସହିତ ଆଲୋଚନା କରାଯିବ। ଏହା ପୂର୍ବରୁ କଂଗ୍ରେସର ପରାଜୟ ପାଇଁ ଗଠିତ ହୋଇଥିବା ଆଣ୍ଟୋନି କମିଟି ଆଗରେ ହାଜର ହୋଇ ରାଜ୍ୟ କଂଗ୍ରେସର 12 ଜଣ ନେତା ସେମାନଙ୍କ ହାରିବାର କାରଣ ବିଷୟରେ ଅବଗତ କରାଇଥିଲେ।
जे बीके हरिप्रसाद जनरल सेक्रेटरी और मैं दोनों एक साथ में आके डिस्ट्रिक्ट प्रेसिडेंट एंड जो हमारा चुनाव लड़ा था कॉन्टेस्टेड कैंडिडेट जो जीता है एंड जो हारा है, दोनों का साथ बात करना है। तो ये जो सिस्टम हमारा चल रहा है, एक बार दिल्ली में भी सबका साथ बात हुआ, एंटनी कमिटी आपको पता है, सब हम लोग उनको रिपोर्ट दिया, उन्होंने भी सबका साथ बात किया। तो मैं सोचता हूँ जो डिफीट हो गया था, अभी हम लोग को ऑर्गेनाइजेशन को अच्छा मजबूत करके आने वाला दिन में जो चुनाव है वो कैसे आगे हम लोग बढ़ पाएंगे वो देखना है।
ଇଏ ହେଉଛି 5 ବର୍ଷର ଗୋଟେ କାର୍ଯ୍ୟକ୍ରମ ଯେଉଁଟାକୁ ସେ ଦାୟିତ୍ୱର ସହ କରୁଛନ୍ତି ଯେ ଆମେ ହାରିଛୁ କାହିଁକି, ତାର କାରଣ ଜାଣିଲେ ସେମାନେ କ'ଣ କରାଯାଇ ପାରିବ, କିଭଳି ସୁଧାରା ଯାଇପାରିବ ଏବଂ କଂଗ୍ରେସ ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ସେ ସେଇ ନିର୍ଯାସ ଦେବେ ଯେ କିଭଳି ଭାବରେ ଦଳକୁ ସୁଧାରା ଯାଇପାରିବ ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି।